ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ମୁଁ ଏଇଟା ଥର୍ଡ଼ ନା ଫୋର୍ଥ ଟାଇମ୍ ଇଣ୍ଟ୍ରୋ ସୁଟ୍ କରୁଛି। ଏମାନଙ୍କର ଗୋଟେ ଗୋଟେ କଥା ଯୋଗୁରୁ ସବୁ ସରିଯାଉଛି ପୁରା ବ୍ଲଗ୍ର। ତ ଆଜି ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଆଜି ଖରାବେଳ 2ଟା ବେଳେ। ହଁ, ଭଲ ରେସ୍ପନ୍ସ ଆସୁଛି ଭ୍ୟୁରେ, ସେଥିପାଇଁ ଇଚ୍ଛା ହେଉଛି ବ୍ଲଗ୍ କରିବାକୁ, ନହେଲେ ଟିକେ ଡିମୋଟିଭେଟ୍ ଲାଗିଥାନ୍ତା। ବଟ୍ ଚଳିବ, ଆମର ଯେତିକି ଏବେ ଅଛି ଚାଲିଛି ଯେଉଁ ରେଟ୍ରେ ରିଚ୍। Thank you all, ତାହେଲେ ସମସ୍ତଙ୍କୁ ଧନ୍ୟବାଦ। ଆଉ କ'ଣ କହୁଛ ତମେ କୁହ? ହଁ, ଆଉ ଗୋଟେ ଭଲ ଜିନିଷ, ବହୁତ ଜଲ୍ଦି
ଜିନିଷ ହେଲା କି ସୁନ୍ ଗୋଟେ ବଢିଆ ଜିନିଷ ରିଭିଲ୍ ହବ ଡାଇରେକ୍ଟ।
ବହୁତ ଜିନିଷ, ବହୁତ ବହୁତ ଜିନିଷ ନାହିଁ, ବହୁତ ଜଲ୍ଦି ଗୋଟେ ଜାଗାକୁ ଯିବାର ଅଛି। ମାନେ ଏଇ ମନ୍ଥ, ଆଉ କିଛି କହିବିନି, ଏଇ ମନ୍ଥ କୋଉଠିକି ଯିବାର ଅଛି ସେଇଟା ବ୍ଲଗ୍ ଆସିଲେ ଜାଣିବେ। ମୁଁ ତାର ଥମ୍ବନେଲ୍ ଯଦି ହବ ସେ ଜାଗାଟା ଖାଲି ପକେଇଦେବି ଯେ ତମେ ଗେସ୍ କରିପାରିବ କାଲିକି।
ଯଦି ଆଇଡେଣ୍ଟିଫାଇ କରିପାରିଲ ପିକ୍ଚର ଦେଖିକି, it's well and good.
ହଁ, ଆଉ କୋଉଠିକି ଆମେ ଯାଉଛୁ ତୁ ଜାଣିଛୁ ନା ନାଇଁ?
ଜାଣିଛି।
ଜାଣିଛୁ ଟି? କେମିତିଆ ଜାଗାଟା?
ଭଲ ଜାଗାଟା ଟିକେ ଗୋଟେ ଆଇଲ୍ୟାଣ୍ଡଟା କହିବାକୁ ଗଲେ ଆଉ।
ସରିଲା, ସେ ତ ସବୁ ରିଭିଲ୍ କରିଦେଲା ଆଇଲ୍ୟାଣ୍ଡଟା କହିକି। ହଉ, ମୁଁ ତାକୁ ଥମ୍ବନେଲ୍ଟା ପକେଇବି, ଯଦି ଯିଏ ଜାଣିପାରିଲା ମୋତେ କମେଣ୍ଟ ସେକ୍ସନରେ କହିଦେବେ।
ଆଇଲ୍ୟାଣ୍ଡ କଣ ଗୋଟେ ଅଛି? କେତେ ଆଇଲ୍ୟାଣ୍ଡ ଅଛି?
ହଁ।
ସେଇଠୁ ଗୋଟେ ଆଇଲ୍ୟାଣ୍ଡ ଯାଉଛି।
ବହୁତ ସାରା ଆଇଲ୍ୟାଣ୍ଡ ଅଛି, ଆମେ ଯିବା, ଏନ୍ଜୟ କରିବା।
ମୁଁ କାଲି ସେଇଟା
ଏଇ ମନ୍ଥ ମୋର ସେମିଷ୍ଟାର, କାଲି ମୋର ଲାଷ୍ଟ ସେମିଷ୍ଟାର ସରିଲା, ଫାଇନାଲ ଫାର୍ଷ୍ଟ ସେମ୍। କାଲି ଇଂଲିଶ ଏକ୍ଜାମ୍ ଅଛି, ତ ସେଥିପାଇଁ ଟେନସନ୍ ନାହିଁ, କାହିଁକିନା ଜାଣିଛି
ମାନେ ଏକ୍ଜାମ ସରିଗଲା, ଇଂଲିଶ କି ଏକ୍ଜାମ ଥୋଡ଼ି ଗଣନ୍ତି?
ହଁ, ଇଂଲିଶ ଏକ୍ଜାମରେ ଗଣନ୍ତି, ତା ମାର୍କଟା।
ଗଣନ୍ତି, ମାର୍କଟା ଆଡ୍ ହୁଏ, ମାତ୍ର ସେଇ ପ୍ରିପାରେସନଟା ସେଇ ୱେରେ ହୁଏନି ଆଉ।
Anything you want to say, bro? You are only looking at the camera, bro.
ଚାଲିଲା ବାଙ୍ଗାଲୋର।
ତପୁ ଚାଲିଲା ବାଙ୍ଗାଲୋର। ଏଇ ମନରେ ଖୁସି ଖାଲି ଦେଖୁଛ ତ।
ଟପୁ ପୁରା ଏକ୍ସାଇଟେଡ ଅଛି, ମାନେ ଏମିତି କେମିତି ଏକ୍ଜାମ ସରି ଯାଉ, 16 ତାରିଖ ହେଲା ମୁଁ ଚାଲିଲି ବାଙ୍ଗାଲୋର।
16 ନାଇଁ, 15, 15।
ହଁ, 15 ହେଇଯାଉ, ଫ୍ଲାଇଟ୍ ସକାଳେ ଧରିଲି, ଚାଲିଲି ବାଙ୍ଗାଲୋର। କେତେ ଜଲ୍ଦି।
ରେଡି ଆଉ କଣ?
ଯିବାନି ବାଙ୍ଗାଲୋର ତାହେଲେ?
ହଁ, ଯିବା ଯିବା। ତମେ କହିବ ଆମେ ଯିବାନି?
ଯିବା ନାଇଁ, ହଁ, ଯିବା ଯିବା।
ସେ ଜାଣିପାରୁନି କଣ କହୁଛି ସେ, ମୁଁ ସେ ନିଜେ ଜାଣିପାରୁନି।
ମୁଁ ଟିକେ ଭୁଲରେ କହିଦଉଥିଲି।
She is a
ସେଟା ଟିକେ ବନ୍ଦ କର ରେ, ବନ୍ଦ କର ଟିକେ, କପିରାଇଟ୍ ଷ୍ଟ୍ରାଇକ୍ ଆସିଯିବ।
ନହେଲେ ଆଉ ଗୋଟେ ଟୋକି ପଟିଯିବ କାଳେ।
ଗୋଟେ ଜାଣିଛ ନା, ଗୋଟେ ଝିଅଟେ ତାକୁ ଦେଖିକି ବ୍ଲଗରେ ମତେ ପଚାରୁଛି, କହୁଛି ତମେ ଏତେ ସୁନ୍ଦର କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ମୁଁ କହିଲି, ସେଟାକୁ ତମେ ସତରେ ଦେଖିନ।
କୋଉ ସାବୁନ ଲଗଉଥିଲ?
ହଁ, କହୁଥିଲି କୋଉ ସାବୁନ ଲଗାଉଥିଲ। ମୁଁ କହିଲି ରିଅଲରେ ଦେଖିନ। ୟାକୁ କଣ କହିଲ, ରିଷିକୁ ମୋର ଇଚ୍ଛା ଖାଲି ଗୋଟେ ବିଛୁଆତି ଗଛରେ ହେଲା ବାନ୍ଧିଦବ, ମୁହଁ ଦେଖାଉନି ବା ବିଛୁ ଗୋଟେ ଜାଗାରେ ବାନ୍ଧିଦବ, ଖାଲି ବିଛୁଆତି ଗଛ ଉପରେ ତଳେ ଏମିତି ଦେହରେ ଲଗେଇବ ସେ, ତାପରେ ମଜା ଦେଖିବ। ମାନେ ଏତେ ଗାଲୁଆ ଏଇଟା ଦେଖୁନ।
ଭାଇ, ଆଣ୍ଟି ଦେଖିଲେ ଦୁନିଆର ସବୁ ଗାଲୁଆ ଯେ
ଆଣ୍ଟି ଜାଣିଛନ୍ତି ଏଇ କଥାଟା ବା? ଆଣ୍ଟି ଜାଣିନାହାନ୍ତି ରେ? ହଁ।
ଜାଣିଦେବେ ଆଜି।
ଆଜି ଜାଣିଦେବେ ବ୍ଲଗ ଦେଖିଲା ପରେ। ଭାରି ଦୁଷ୍ଟ ଛୁଆ ଇଏ ଗୋଟେ।
ଦୁଷ୍ଟ ମାନେ ଚିଡେଇ ଦବ ରହି ରହିକି, ଏଇଟା ଗୋଟେ।
ଚିଡେଇ ଦବନି ମାନେ ଯିଏ ଯାହାର ଚୁପଚାପ ବସିଥିବ ବି, ଏବେ ଖାଲି ବ୍ଲଗ କ୍ୟାମେରା ଅନ୍ ଅଛି ବୋଲି ସିଏ ଏମିତି ଚୁପଚାପ ବସିଛି।
ଏଇଟା ଗୋଟେ, ସେଇଟା ଗୋଟେ।
ଦେଖ କେତେ ଭଦ୍ର ପିଲାଙ୍କ ଭଳିଆ ହୋଇଛି।
କିଛି ଜାଣିନି ସେ।
ନହେଲେ ୟା ମୁହଁ ଦେଖିକି।
ପଟଲା ପଟଲା, ଆଉ ଟୋକି ପଟଲା, ଆଉ ଟୋକି ପଟଲା।
ଏଇ ବର୍ଷା।
ମୁଁ ଦେଖୁଛି, ମୁଁ ଯାହା ଦେଖୁଛି।
ଟିକେ ଜେଲସ୍।
ହଁ, ଠିକ କହିଲୁ।
ମୋର କାଇଁ ଇଏ ହବ?
ମୋଟା ଭାଇ ପରା, ମୋଟା ଭାଇ, ମୋଟା ଭାଇ କୁ ଫେମସ କର। ମୋଟା ଭାଇ ପାଇଁ ତିନିଟା ଲାଇକ୍।
ହ୍ୟାଶଟ୍ୟାଗ ପମ୍ ପମ୍।
କାଇଁ ତ ହଉଛି କହିଲୁ ଏଇଟା?
କୋକା କୋଲା ପେପ୍ସି।
ମୋଟା ଭାଇ ସେକ୍ସି।
10 रुपए की पेप्सी, मोटा भाई है सेक्सी।
ଦେଖିଲ, ଫାଲତୁ କଥା ସବୁ ଚାଲିଛି, ଫାଲତୁ କଥାକୁ ଆମେ ମାଇଣ୍ଡରେ ନେବାନି। ରିଷିର ଫୋନଟା ଗଳି ପଇଲା ତ ପୁରା ଅନଉଛି ମୋ କ୍ୟାମେରାକୁ, କିନ୍ତୁ ମୁଁ ତ ଫୋନଟାକୁ ଗଳେଇ ଦେଲି ରେ।
ନା, ଟିକେ ଭାବ ଥିଲା ତ ଗୋଟେ କଥା।
ଏଇ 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 ରିଷି।
ନାଇଁ ନାଇଁ, ଠିକ ସେ ସେମିତି ବସିଥିଲୁ ଠିକ। ମୁଁ ପୁରା ଜୁମ୍ କରିକି ଦେଖେଇଛି ଏମିତି। ୟାଙ୍କ ଫାଲତୁ କଥା ଆମେ ଶୁଣିବାନି କିଛି, ଆମେ ଆମର କାମ କରିବା, ଆମେ ଆମର ବ୍ଲଗିଂ।
ମାନେ ଆମ କଥା ଫାଲତୁ।
ନାଇଁ ତ ମୁଁ ତୋ କଥା କହିଛି ମୁଁ।
ସେ ଯୋଉଟା କହିଲେ ଇଗ୍ନୋର ମାର।
ମୋଟା ଭାଇ, ମୋଟା ହାଉସ୍। କେହି ଗାଧେଇ ନାହାନ୍ତି ଦେଖ, ଅଲ୍ ସେଟ୍ ପୁରା ଗାଧେଇକି ରେଡି। ଲେଜି ବୟ ଅମୃତ, ଜୀବନ କେତେ ଦିନ ହେଲାଣି ଅମୃତ ସତ କଥା ଗାଧେଇନୁ?
6 ଦିନ।
ହଁ, 6 ଦିନ ନା ଏଇ ସବୁ ନା ଏଇ ସବୁ।
ନା, ଏଇ ସବୁ ହିଁ ପଡିବ। କେତେ ଦିନ ହେଲାଣି ଗାଧେଇନୁ ସତ କଥା?
ଗୋଟେ ଦିନ।
ଗୋଟେ ଦିନ? ମିଛ କହୁଛୁ।
4 ଦିନ।
ହଁ।
4 ଦିନ।
4 ଦିନ ହେଲାଣି ଗାଧେଇନି ନା? ସତରେ ବା, ଟୋଟାଲ ସେ ଗାଧଉନି। ମୋ ଜୀବନରେ କେବେ ଦେଖୁନି ତାକୁ ଗାଧେଇବା। ଛି। ଏଇଟା ହିଁ ପଡିବ।
କାଟି ପକେଇବୁ ନା, କଣ ଭାବିବେ ଆଣ୍ଟି ବାଣ୍ଟି, ତା ମମି ତୁମ ସବୁ ଦେଖୁଛନ୍ତି, କଣ ଭାବିବେ?
ଏଇଟା ବି ପଡିବ, ଯାହା ଭାବିବେ କହିଲୁ।
ନା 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 ନା।
ଏ ସେ ଗାଧଉଛି, ରିଷି ଗାଧଉଛି ଅମୃତ।
ହଁ, ତୋ ନାଁରେ ଏମିତି ଆଲିଗେସନ ସବୁ ଆସୁଛି।
ଆଲିଗେସନ ଲଗେଇଲେ ମୁଁ
ଶୋଉଛୁ।
ଇଏ ଦୋଷ।
ମୁଁ ଗାଧଉଛି ସବୁବେଳେ।
ହଉ ଯା, ଗାଧା ବାଧା କର, ଖାଇବାକୁ ଯିବା।
ନାଇଁ, ତୁ ଶୁଣା ନା ଭାଇ, ଭୁଲ ହେଇଗଲା।
ସାଇଣ୍ଟିଫିକ ରିଜନ ପଢିଛୁ କି ନାଇଁ?
କାହିଁକି, କ'ଣ?
Body needs only shower in every 2 days, so save water.
Save water ନ କହ, ଅଳସୁଆ ବୁଝେ, ସେଭ୍ ୱାଟର। ଆମେ ଗାଧେଇ ପାଧେଇକି ଅଲ୍ ସେଟ୍, ପୁରା ହ୍ୟାଣ୍ଡସମ୍ ସରିଲା।
ଅଲ୍ ସେଟ୍ ପୁରା।
ଏଇଟା ପଡ଼ିବ, ଫାଇନାଲ ପଡ଼ିବ, ଏଇଟା ପଡ଼ିବ। କ'ଣ କହୁଛୁ ବେ? ନା, ଯାହା କହ, ଆମ ଏଇଟା ଗୋଟେ ପିଲା ଯିଏ ସବୁବେଳେ ଗାଧା ବାଧା କରିକି ରେଡ଼ି କିନି ରୁହେ। ତୁ ଯେବେ ଠାକୁରଙ୍କୁ ପୂଜା କରି ଯାଇଥାଏ ସେବେ ଗାଧାଉ, ନହେଲେ ଏମିତି ଯେମିତି କାଣ୍ଡା ଶୋଇପଡ଼ିଛୁ। ଆଉ ଏଇଟା ତ ଘୁଷୁରୀ ଛୁଆଟା ଶଳା, ଆଉ ଏଟା ଘୁଷୁରୀ ଛୁଆଟା ପୁରା। ଇଏ ଖାଲି ଦିନ ରାତି ଖାଇବ ପିଇବ, ତା କାମ ହେଲା ସେ, ଆଉ କିଛି ତା କାମ ନାହିଁ। ଦେଖୁନ, ଫୋନ୍ଟା ଧରିକି କେମିତି ଗେଞ୍ଜୁଛି, କିଛି ରେସ୍ପନ୍ସ ଜିରୋ। ଉଠୁନୁ ରେ, ଯିବୁନି ଖାଇବାକୁ ରିଷି?
ଟାଙ୍ଗରି ଟାଙ୍ଗରି ଟାଙ୍ଗରି।
ସେ କେତେ ଗହଳି ଜାଣିଛୁ? ଗେଟ୍ ଯାଏ ଗହଳି ଅଛନ୍ତି ପିଲା ସିଆଡ଼େ।
ହଁ, ଭିତରେ ପଶିକି କ'ଣ କରୁଛି? ଛାଡ଼, ଏମାନଙ୍କ ତ କିଛି କାମ ନାହିଁ। ଆମେ ଯିବା ଏବେ ଖାଇବା ପିଇବା କରିବା। ବହୁତ ଜୋରେ ଭୋକ, ସକାଳୁ କିଛି ଖିଆ ହେଇନି, ଉଠା ହେଲା ଲେଟ୍ରେ, ଖିଆ ପିଆ ହେଇନି। ଯିବା ଖାଇବା ପିଇବା କରିବା। କେତେ ଲାଇନ୍ ଅଛି, କେତେ ପିଲା ଆଜି, ବହୁତ ଗହଳି ଅଛି କି ମେସ୍। ଖାଇବା ଯାଉଛି। ଡୁପ୍ଲିକେଟ୍ ପାନ୍ ବ୍ୟୋମକେଶ୍ୱର ବ୍ରଦର୍ସ। ଆଜି କ'ଣ କ'ଣ ହେଇଛି? ଭାତ, ଡାଲି ସବୁ ରେଡ଼ି, ଖାଇବା ଆଜି ହେଇଛି। ଟିକେ ଡାଲି ମତେ ଦେବେ। ଥାଉ ଥାଉ। ଚିପ୍ସ। ଝୋଳ ଟିକେ ପକେଇଦବା, ଝୋଳ ଟିକେ ପକେଇଦବା। ରେଡ଼ି ଆମ ଭାଇ ସବସ୍କ୍ରାଇବର ଆମର। ପଳେଇ ଆସିଲା ଭାତ, ଡାଲି, ଫ୍ରାଇଜ୍, ଅଣ୍ଡା। ସେ ଖାଇବା ଷ୍ଟାର୍ଟ ବି କରିସାରିଲେଣି। ଭୋକ ଏଡ଼େ ଜୋରେ ପିଲାଙ୍କୁ। ଟପୁ ଆଜି ଗାଧେଇ ପଡ଼ିଛି, ଏମାନେ କେହି ଗାଧେଇଲେନି। ଆଉ ତ ଆମେ ଖାଇଦେବା, ଖାଇସାରିଲା ପରେ କଥା। ଫାଇନାଲି ଖିଆ ପିଆ ସରିଲା, ଆସିଗଲୁ ରୁମ୍କୁ। ଆଉ ଦେହରେ ବଳ ପାଉନି ନା କ'ଣ? ଶୋଇବୁ ଖାଲି ଟିକେ ବନ୍ଦ କରିଦେ, ମୁଁ ଟିକେ ବ୍ଲଗ୍ଟା କରିଦିଏ। ତ ଫାଇନାଲି ଖିଆ ପିଆ ଟିକେ ସରିଲା, ବି ଟିକେ ଶୋଇଲାଣି। ଲେଟ୍ରେ ଉଠିକି ବି ନିଦ ଲାଗୁଛି। ଖାଇବା ପିଇବା ହେଇଗଲା ନା, ଗାଧେଇ ପଡ଼ିଛି, ସେଥିପାଇଁ ଟିକେ ଶୋଇ ପଡ଼ିବା, ଶୋଇକି ଉଠେଇବା। Good night. ତ ଆସିଯାଇଛୁ ଆମେ, ସନ୍ଧ୍ୟା ହେଇଯାଇଛି, ପୁରା ଅନ୍ଧାର ରାତି ହେଇଯାଇଛି। ତ ଆସିଥିଲୁ କ'ଣ ଟିକେ ଖାଇବା ପାଇଁ ବାହାରେ, କାହିଁକିନା ଖରାବେଳେ ତ ଖିଆ ହେଇଯାଇଥିଲା। ସନ୍ଧ୍ୟାବେଳେ ଚା ବିସ୍କୁଟ୍ ଖାଇବାକୁ ଇଚ୍ଛା ହେଲାନି। ଆସିଛୁ ଟିକେ ରୋଲ୍ ଚାଉମିନ୍ ଖାଇବାକୁ, ବହୁତ ଦିନ ପରେ ରୋଲ୍ ଚାଉମିନ୍। କାହିଁକିନା ସବୁବେଳେ ଆସୁଥିଲୁ ଏଠିକି, ଯେଉଁଠିକି ଯାଉ ଡିଜିଆର୍ ଆସୁ ତ ମେନଲି ଡିଜିଆର୍। ସେଥିରେ ଆସିଲା ବେଳେ ମାନେ ଖାଲି ବିରିୟାନୀ ଏମାନେ ସବୁ ଖାଇବେ। ଆଜି ଟିକେ ରୋଲ୍ ଚାଉମିନ୍ ଖାଇବାକୁ ପିଲାଙ୍କର ମୁଡ୍ ହେଇଛି ନା କ'ଣ? ତୁ କ'ଣ ଖାଇବୁ ରେ, ରୋଲ୍ ନା ଚାଉମିନ୍?
ବିରିୟାନୀ।
ଏ ହେ, ତୁ ଲସ୍ ତୁ।
ମୋର ଚାଉମିନ।
ଚାଉମିନ୍ ଟି।
ଭେଜ୍। ବାପୁନ, ତୋର କ'ଣ?
ମୁଁ ଚାଉମିନ୍ ଖାଇବି ଆଜି। ଆଉ ସବୁବେଳେ ଗୋଟେ ବିରିୟାନୀ ଖାଇବାକୁ ଭଲ ଲାଗିବ? ସବୁବେଳେ ଡେଲି ଡେଲି ବିରିୟାନୀ, ବିରିୟାନୀ, ବିରିୟାନୀ। ସେପଟକୁ ପଳେଇ ଆସୁନୁ, ବିରିୟାନୀ ହାଫ୍ ହାଫ୍ କରିଦେ ନା କ'ଣ କହୁଛୁ? ହଁ। କରିଦବା?
ହାଫ୍, ଦିଟା ବିରିୟାନୀ ଆଉ ଦିଟା ଚାଉମିନ ମଗେଇଦା।
ସେମିତି କଲେ ବୋଇଲେ ଭଲ ହବ। ଦୁଇଟା ବିରିୟାନୀ, ଦୁଇଟା ଚାଉମିନ୍, ଆହୁରି ବଢ଼ିଆ, ସମସ୍ତେ ମିଶିକି ଖାଇବା।
ସାଟିସ୍ଫାକ୍ସନଟା ଆସିବନି, ଖାଇଲା ସାରିଲା ବେଳକୁ କମି ରହିଯିବ।
ନାଇଁ, ସେମିତି ନାଇଁ, ପେଟ ପୁରିଯିବ। I ମୁଁ ସିଓର ଅଛି ପେଟ ପୁରିଯିବ।
ବିରିୟାନୀ ଖାଇବି।
ବିରିୟାନୀ ଖାଇବୁ? ଆଉ ତୁ ବି ବିରିୟାନୀ ତୁ?
ଆରେ, ବିରିୟାନୀ ଖାଇବେ ସମସ୍ତେ, ମୋ ଚାରି ଜଣ ସରି ଗୋଟେ ଥର କାମ।
କିଏ? ମୁଁ ବିରିୟାନୀ ଜମା ଖାଇବିନି। ବିରିୟାନୀ ଗୋଟେ ସବୁଦିନ କ'ଣ ଖାଇବି? ଯେତେବେଳେ ବି ଆସିଲେ ବାହାରୁ ଖାଲି ବିରିୟାନୀ, ବିରିୟାନୀ, ବିରିୟାନୀ।
ହଁ, ବିରିୟାନୀ, ମୋର ବି ବିରିୟାନୀ।
ବିରିୟାନୀ, ମୋର ଚାଉମିନ୍ କହିଦିଅ। ଆମ ଚାଉମିନ୍, ତାଙ୍କ ବିରିୟାନୀ, ତାଙ୍କର ବି ବିରିୟାନୀ, ତାଙ୍କର ବି ବିରିୟାନୀ, ସବୁ ବିରିୟାନୀ ପାର୍ଟି ନା। ଆମେ କିନ୍ତୁ ଚାଉମିନ୍ ଖାଇବା, କାରଣ କେତେ ଦିନ ସବୁବେଳେ ବିରିୟାନୀ କ'ଣ ଭଲ ଲାଗିବ? ଚାଉମିନ୍ଟା ଖାଇକି ତାପରେ ରୁମ୍ରେ ଯାଇକି ଦେଖା ହେବ।